Good morning friend, welcome back to my channel.
ଆଜି ହେଉଛି ସୋମବାର, ଟାଇମ୍ ହେଉଛି 7:15। ଛୁଆମାନଙ୍କର ସ୍କୁଲ ଯିବା ଟାଇମ୍ ହୋଇଗଲାଣି। ହଜବେଣ୍ଡ ସକାଳେ ଯେହେତୁ ଘରେ ଥାଆନ୍ତି, ସ୍କୁଲ ଛାଡ଼ିବା ଡ୍ୟୁଟି ହେଉଛି ତାଙ୍କର, ଆଣିବା ଡ୍ୟୁଟି ହେଉଛି ମୋର। ହଜବେଣ୍ଡ ସ୍କୁଲରୁ ଛାଡ଼ି ଆସିବା ଭିତରେ ମୁଁ ସବୁ କାମ ସାରି ରେଡ଼ି ହେଇଯିବି। ଆଜି ଯେହେତୁ ସୋମବାର, ମନ୍ଦିର ତ ଯିବା ନା। ଦେଖନ୍ତୁ ସାଙ୍ଗମାନେ, ଆମେ ରେଡ଼ି ହୋଇ ମନ୍ଦିର ଯିବା ପାଇଁ ବାହାରି ପଡ଼ିଲୁ। ଆମ ଘର ପାଖ ଶିବ ମନ୍ଦିର। ମନ୍ଦିରଟି ବହୁତ ସୁନ୍ଦର। ଏତେ ଭିଡ଼ ଥିଲେ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ସେମିତି ବି ମନ୍ଦିର ଭିତରେ ଭିଡ଼ିଓ କରିବା ମୋତେ ଟିକେ ଠିକ୍ ଲାଗେନି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଦୀପ୍ତି, ଦୀପ୍ତି କିଚେନ୍ ଆଣ୍ଡ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜି ମୁଁ ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍ ଲେଥା ବା ଦହି ଆମ୍ବିଳ ପ୍ରିପାରେସନ୍ କରିବି। ଚାଲନ୍ତୁ ଦେଖିବା କିପରି ହୁଏ ଦହି ଆମ୍ବିଳ। ହଜବେଣ୍ଡ ପନିପରିବା ଆଣିଛନ୍ତି ମାର୍କେଟରୁ, ଆମେ ତାକୁ ପ୍ରଥମେ ଫ୍ରିଜରେ ରଖିଦେବା। ମୁଁ ସବୁ ପନିପରିବାକୁ ଫ୍ରିଜରେ ରଖିଦେଲି।
ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ପ୍ରିପାରେସନ୍ କରିବା ଦହି ଆମ୍ବିଳ। ଦହି ଆମ୍ବିଳ କରିବା ପାଇଁ ପ୍ରଥମେ ଆମେ ଗୋଟେ ଜାଗାରେ ପାଣି ବସାଇଦେବା। ଦେଖନ୍ତୁ, ମୁଁ କେତିକି ପାଣି ନେଇଛି।
ପାଣି ଆମର ଏଠି ଗରମ ହେଇଗଲାଣି। ଆମେ ଏଥିରେ ହଳଦୀ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା।
ପାଣି ଫୁଟିଗଲାଣି, ଏବେ ଆମେ ଏଥିରେ ପରିବା ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ୍ବିଳ କରିବା ପାଇଁ ସବୁ ପ୍ରକାର ପରିବା କାଟି ନେଇଛି। କଖାରୁ, ଭେଣ୍ଡି, ମୂଳା, ବାଇଗଣ, ଟମାଟୋ। ଏଗୁଡ଼ାକ ହେଉଛି ମୂଳାର ଡାଙ୍ଗ। ଏଗୁଡ଼ାକ ଅଳ୍ପ ପରିମାଣରେ ପକାଇବେ, ଭଲ ଲାଗିବ। ବାଇଗଣକୁ ଏମିତି ପତଳା ପତଳା, କଖାରୁକୁ ଟିକେ ବଡ଼ ସାଇଜର କାଟିବେ। ଏବେ ଆମେ ଚାଲନ୍ତୁ ତିଆରି କରିବା ଆମ୍ବିଳ।
ପାଣି ଆମର ଫୁଟିଗଲାଣି। ଏବେ ଆମେ ଯେଉଁ କାଟିକି ରଖିଛେ ପରିବା, ତାକୁ ପକାଇଦେବା। ପ୍ରଥମେ ମୁଁ ଏଠି ପକାଉଛି ବାଇଗଣ। ପରିବାକୁ ଏପରି ଲମ୍ବା ଲମ୍ବା କାଟିବେ। ତାପରେ ପକାଇବା କଖାରୁ। ଲାଷ୍ଟରେ ଆମେ ମୂଳା ପକାଇଦେବା। ଟମାଟୋ ଆଉ ଭେଣ୍ଡିକୁ ଆମେ ଏବେ ପକାଇବାନି, ତାକୁ ଆମେ ଏସବୁ ପରିବା ସିଝି ସାରିଲା ପରେ ଲାଷ୍ଟରେ ପକାଇବା।
ପରିବା ପକାଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା।
ଏବେ ଦେଖିବା ଆମ ପରିବା କେତେ ପରିମାଣରେ ସିଝି ଯାଇଛି। ପରିବା ଆମର ହେଇଗଲାଣି।
ପରିବା ଆମର ସିଝିଗଲାଣି। ଆମେ ଗ୍ୟାସକୁ ସ୍ଲୋ କରିଦେବା। ଗୋଟେ କରେଇ ବସେଇ ସେଥିରେ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲର ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଯେହେତୁ ଆଜି ସୋମବାର, ମୁଁ ସେଥିପାଇଁ ରିଫାଇନ୍ ତେଲରେ କରୁଛି। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ ପକାଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଟମାଟୋରେ ଅଧା ଚାମଚ ଲୁଣ ପକାଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ପରିବା ସିଝେଇଲା ବେଳେ ବି ଆମେ ସେଥିରେ ଲୁଣ ପକାଇଥିଲେ, ତେଣୁ ଏଠି ଅଧା ଚାମଚ ହିଁ ଲୁଣ ନେବେ। ବେଶୀ ଲୁଣ ପକାଇବେ ନାହିଁ, ନହେଲେ ଆମ୍ବିଳ ଲୁଣିଆ ହୋଇଯିବ। ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରି ଟମାଟୋକୁ ଘୋଡ଼େଇ ଦେବା, ଯେମିତିକି ସେ ଭଲ ଭାବରେ ସିଝିଯିବ।
ଆମକୁ ଏଠି 3ରୁ 4 ଚାମଚ ଦହି ଦରକାର। ଆମର ଟମାଟୋ ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଆମ ଟମାଟୋ ମ୍ୟାସ୍ ହେଇଯାଇଛି। ଏବେ ଆମେ ୟାକୁ ଏଥିରୁ ଟିକେ ପାଣି ନେଇ ଏଥିରେ ପକାଇଦେବା। ଏଥିରେ ଯେଉଁ ଟମାଟୋ ଲାଗିଛି, ତାକୁ ଭଲ ଭାବରେ ଚାରିଆଡ଼ୁ ଇଏ କରି ଆମେ ତାକୁ ଖଟା ଭିତରେ ପକାଇବା। ଆମର ସବୁ ପରିବା ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସବୁ ପରିବା ସିଝି ଯାଇଛି। ଯେଉଁ କାଟିକି ରଖିଥିଲେ ଭେଣ୍ଡିକୁ ପକାଇଦେବା। ମୁଁ ଏଇଟା ଆମ୍ବୁଲ ନେଇଛି, ଦେଖନ୍ତୁ, ଅଳ୍ପ ପରିମାଣରେ ଦେବେ। ଟମାଟୋ ବି ଦେଇଛି, ଆମେ ଦହି ବି ଦେବା, ତ ଆମ୍ବୁଲ ଅଳ୍ପ ପରିମାଣରେ ଦେବେ। ଏହାକୁ ଆମେ ହାଇ ଆଞ୍ଚରେ ଗୋଟେ ବଏଲ୍ ଆସିବାକୁ ଦେବା।
ଆମେ ଯେଉଁ ଦହି ନେଇଥିଲେ, ତାକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। 4ରୁ 5 ଚାମଚ ଦହି ଏଠି ନେବେ। ତାକୁ ଭଲ ଭାବରେ ଫେଣ୍ଟି ନେବା। ଏଥିରେ ଆମେ 2 ଟି ସ୍ପୁନ୍ ବେସନ ଦେବା। ଯଦି ଆପଣଙ୍କ ପାଖରେ ବେସନ ନାହିଁ, ତେବେ ଆପଣ ଚାଉଳ ଚୁନା ମଧ୍ୟ ନେଇପାରିବେ। ଏବେ ଆମେ ତାକୁ ମିକ୍ସ କରିଦେବା। ଏଥିରେ ଆମେ ଟିକେ ପାଣି ଦେବା। ମୁଁ ଯେଉଁ ଗିନାରେ ଦହି ରଖିଥିଲି, ମୁଁ ତାକୁ ଧୋଇ ସେଇ ପାଣିକୁ ନେଇଯାଇଛି ଏଠି। ତାକୁ ଭଲ ଭାବରେ ମିକ୍ସ କରିବେ, ଯେପରି କିଛି ଲମ୍ପସ୍ ରହିବ ନାହିଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରି ନେଇଛି। ଆମେ ଏଥିରେ ଆଉ ଟିକେ ପାଣି ମିକ୍ସ କରିବା। ପ୍ରଥମେ ତାକୁ ଭଲ ଭାବରେ ଗୋଳେଇଲା ପରେ ହିଁ ପାଣି ମିକ୍ସ କରିବେ। ପ୍ରଥମରୁ ଯଦି ଆପଣ ପାଣି ମିକ୍ସ କରିଦେବେ, ତେବେ ତାକୁ ଆପଣ ଭଲ ଭାବରେ ଗୋଳେଇ ପାରିବେନି। ଏଥିରେ ମୁଁ ଏଇ ଗିନାରେ 2 ଗିନା ପାଣି ମିକ୍ସ କରିଛି। ଦେଖନ୍ତୁ, ଭେଣ୍ଡି ବି ସିଝିଗଲାଣି। ୟାଠୁ ଅଧିକା ଆଉ ସିଝିବାନି। ଏବେ ଆମେ ଯେଉଁ ଦହି ଆଉ ବେସନକୁ ଗୋଳେଇକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ପକାଇଦେବା। ମୁଁ ଗୋଟେ ହାତରେ ପକାଉଛି ଆଉ ଗୋଟେ ହାତରେ ମିକ୍ସ କରୁଛି। ଆପଣ ବି ଏହିପରି ଭାବରେ ହିଁ ମିକ୍ସ କରିବେ। ଦହି ଆଉ ବେସନର ପାଣିଟା ହେଉଛି ଥଣ୍ଡା। ଯଦି ଆମେ ମିକ୍ସ ନ କରି ତାକୁ ଗରମ ଗରମ ପାଣିରେ ପକାଇବା, ସେ ଭିତରକୁ ଯାଇ ଗୋଟଳି ଧରିଦେବ, ନହେଲେ ତଳେ ଲାଗିଯିବ। ଦହି ଆଉ ବେସନକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଏବେ ଆମେ ଆଞ୍ଚକୁ ହାଇ କରିଦେବା ଆଉ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ଖଟାରେ ଭଲ ଭାବରେ ବଏଲ୍ ଆସିଗଲା। ୟାକୁ ଆଉ ବେଶୀ ସମୟ ଫୁଟେଇବେ ନାହିଁ। ଏବେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଲଗେଇବା ଏଥିରେ ଛୁଙ୍କ। ଦେଖନ୍ତୁ, ମୁଁ ଛୁଙ୍କରେ ଏଠି କଞ୍ଚା ଲଙ୍କା, ଫୁଟଣ ଓ ଭୃସଙ୍ଗ ପତ୍ର ନେଇଛି। ଆପଣ ଏଠାରେ କଞ୍ଚା ଲଙ୍କାର ହିଁ ବ୍ୟବହାର କରିବେ, ଶୁଖିଲା ଲଙ୍କା ଦେବେନି। କଞ୍ଚା ଲଙ୍କାର ବାସ୍ନା ଅଲଗା।
କରେଇ ଗରମ ହେଇଗଲାଣି। ଏଠି ଆମେ 2 ଚାମଚ ରିଫାଇନ୍ ତେଲ ପକାଇଦେବା।
ଲଙ୍କାକୁ ଏପରି ହାତରେ ଭାଙ୍ଗିଦେବେ, ନହେଲେ ତେଲରେ ଗଲେ ଲଙ୍କା ଫାଟିବ। ଏବେ ଆମେ ପ୍ରଥମେ ଲଙ୍କା ପକାଇବା। ଫୁଟଣ ପକାଇବା।
ଛୁଙ୍କ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଆମ୍ବିଳରେ ପକାଇଦେବା। ଆମ୍ବିଳକୁ ଭଲ ଭାବରେ ଗୋଳେଇ ଦେବା। ଶେଷରେ ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ତାକୁ ଆମ୍ବିଳ ଉପରେ ପକାଇଦେବା।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏପରି ଦହି ଆମ୍ବିଳ କରି ନିଜେ ଖାଆନ୍ତୁ। ମୋର ଆଜି ମଣ୍ଡେର ଲଞ୍ଚ ଅରୁଆ ଭାତ, ଦହି ଆମ୍ବିଳ, ବିନ୍ସ ଆଳୁ ଭଜା, କୋଶଳା ଶାଗ ଆଉ ପାମ୍ପଡ଼।
ନୂଆଖାଇ ଦିନ ଏଇ ଖଟାଟି ପଶ୍ଚିମ ଓଡ଼ିଶାର ଘରେ ଘରେ ତିଆରି ହୁଏ। ଆପଣ ବି ଘରେ ଏଇ ଖଟାକୁ ତିଆରି କରି ଖାଆନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ରହୁଛି ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। Bye bye.